ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ବାସ୍ତୁ ଟିପ୍ସ। ବିଛଣା ତଳେ ଭୁଲରେ ବି ରଖନ୍ତୁ ନାହିଁ ଏହି ତିନୋଟି ଜିନିଷ, ନଚେତ୍ ଧୀରେ ଧୀରେ ହୋଇଯିବେ ସର୍ବନାଶ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ହେଉଛି ଏଭଳି ଏକ ବିଷୟ ଯାହା ଆମକୁ ସମସ୍ତ ପ୍ରକାର ନକାରାତ୍ମକ ଉର୍ଜାରୁ ରକ୍ଷା କରିଥାଏ ଦର୍ଶକ ବନ୍ଧୁ, ଏବଂ ଆମ ଜୀବନରେ ସକାରାତ୍ମକତା ସୃଷ୍ଟି କରିଥାଏ। ବାସ୍ତୁଶାସ୍ତ୍ରର ନିୟମ ଅନୁସାରେ କାର୍ଯ୍ୟ କରିବା ଦ୍ୱାରା ଜୀବନ ସୁଖମୟ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ବାସ୍ତୁଶାସ୍ତ୍ରର ଥିବା ବିଛଣା ସହ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ବିଷୟରେ କହିବୁ। ଶାସ୍ତ୍ର ଅନୁସାରେ ଏଭଳି ତିନିଟି ଜିନିଷ ରହିଛି ଯାହାକୁ କେବେ ବି ବିଛଣା ତଳେ ରଖିବା ଉଚିତ ନୁହେଁ। ଯଦି ଆପଣ ଏହି ଜିନିଷ ବିଛଣା ତଳେ ରଖିବେ, ତାହେଲେ ଏହାଦ୍ୱାରା ଆପଣଙ୍କ ଜୀବନ ଉପରେ କୁପ୍ରଭାବ ପଡ଼ିଥାଏ ଓ ଜୀବନରେ ଶାନ୍ତି ନଷ୍ଟ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଆମେ ଜାଣିବା ସେହି ଜିନିଷ ଗୁଡ଼ିକ କ'ଣ କ'ଣ ରହୁଛି। ଦର୍ଶକ ବନ୍ଧୁ, ପ୍ରଥମ କଥା 1 ନମ୍ବରରେ ରହୁଛି କ'ଣ ନା, ପ୍ରଥମରେ ରହୁଛି ଜୋତା ବା ଚପଲ। କିଛି ଲୋକ ଆପଣମାନେ ଦେଖିଥିବେ, କିଛି ଲୋକ ଅବହେଳା ଅଥବା ସ୍ଥାନରେ ଅଭାବ କାରଣରୁ ନିଜ ଜୋତା ବା ଚପଲକୁ ବିଛଣା ତଳେ ରଖି ଦେଇଥାନ୍ତି, କିନ୍ତୁ ଏପରି କରିବା ଆଦୌ ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଜୋତା ଓ ଚପଲରେ ନକାରାତ୍ମକ ଶକ୍ତି ରହିଥାଏ। ଯଦି ଆପଣ ଏହାକୁ ବିଛଣା ତଳେ ରଖି ଶୋଇବେ, ତେବେ ସେହି ନକାରାତ୍ମକ ଶକ୍ତି ଗୁଡ଼ିକ ଆପଣଙ୍କ ମଧ୍ୟରେ ପ୍ରବେଶ କରିଥାଏ, ଯାହା ଭବିଷ୍ୟତରେ ଆପଣଙ୍କର ବିନାଶର କାରଣ ସାଜିଥାଏ। ଦର୍ଶକ ବନ୍ଧୁ, ଏବେ ଆମେ ଯିବା 2 ନମ୍ବର କଥା। 2 ନମ୍ବର କଥା କ'ଣ ରହୁଛି ନା, ଦ୍ୱିତୀୟରେ ହେଉଛି ଗୋଡ଼ ପୋଛା ବା ପା ପୋଛା ଯାହାକୁ ଆମେ କହୁ। ପ୍ରାୟତଃ ବ୍ୟକ୍ତି ଗୋଡ଼ ପୋଛାକୁ ନିଜ ଖଟରେ ବା ଖଟ ପାଖରେ ରଖିବାକୁ ପସନ୍ଦ କରନ୍ତି, କାରଣ ସେମାନେ ଶୋଇବା ପୂର୍ବରୁ ଆପଣ ଗୋଡ଼ ଧୋଇଥାନ୍ତି, ଖଟକୁ ଯିବା ପୂର୍ବରୁ ଆପଣ ଗୋଡ଼ ପୋଛାରେ ନିଜର ପାଦ ପୋଛିଥାନ୍ତି। ଏହାଦ୍ୱାରା କ'ଣ ହୁଏ ଆପଣଙ୍କର ନା, ପାଦରେ ଥିବା ପାଣି ଓ ଧୂଳି ସେଥିରେ ରହିଯାଇଥାଏ ଏବଂ ଆପଣଙ୍କ ବିଛଣା ଅସନା ହୁଏ ନାହିଁ। ଗୋଡ଼ ପୋଛାକୁ ଆପଣ ବିଛଣାର ସାମାନ୍ୟ ଦୂରରେ ରଖିପାରିବେ, କିନ୍ତୁ ଧ୍ୟାନ ରଖିବେ ଯେ ଯେପରି ଏହା ବିଛଣା ତଳକୁ ନ ଯାଉ, କାରଣ ଏଥିରେ ନକାରାତ୍ମକ ଉର୍ଜା ରହିଥାଏ ଦର୍ଶକ ବନ୍ଧୁ, ଯାହା ଆପଣଙ୍କ ଜୀବନରେ କୁପ୍ରଭାବ ପକାଇଥାଏ। ସେଇଭଳି ଦର୍ଶକ ବନ୍ଧୁ 3 ନମ୍ବର। ସେଇଭଳି ଦର୍ଶକ ବନ୍ଧୁ, ତୃତୀୟରେ କ'ଣ ରହୁଛି ନା, ତୃତୀୟରେ ହେଉଛି ଆପଣ ଧ୍ୟାନ ରଖିବା ଉଚିତ ଯେ ଆପଣ ଯେଉଁ ବିଛଣାରେ ଶୋଉଛନ୍ତି ତା ତଳେ ଫାଟ ଯେପରି ନଥାଉ, କାରଣ ଫାଟ ସୃଷ୍ଟି ହେବା ଦ୍ୱାରା ଆପଣଙ୍କ ଘରକୁ ଦାରିଦ୍ରତା ଆସିଥାଏ ଏବଂ ବହୁତ ଧନ ଖର୍ଚ୍ଚ ହୋଇଥାଏ। ତେଣୁ ଏପରି ଭୁଲ କେବେ ବି କରନ୍ତୁ ନାହିଁ ଦର୍ଶକ ବନ୍ଧୁ, ଉଚିତ ସ୍ଥାନରେ ନିଜର ଖଟ ବା ବିଛଣାକୁ ରଖନ୍ତୁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଜି କହିଲୁ କେଉଁ କାରଣ ଦ୍ୱାରା ଆପଣଙ୍କ ଘରକୁ ନକାରାତ୍ମକ ଶକ୍ତି ଆସିଥାଏ। ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ଆମେ କଥାକୁ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କ ଘରେ ନିଶ୍ଚିତ ପ୍ରକାରେ ନକାରାତ୍ମକ ଉର୍ଜା ଦୂରୀଭୂତ ହୋଇ ସକାରାତ୍ମକ ଉର୍ଜା ପ୍ରବେଶ କରିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।